ପୁପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ତ ସେ ଟାଇମ୍ 10ଟା ବାଜିଲାଣି। ଗାଧା ପାଧା ସରି ଠାକୁର ପୂଜା ବି କରିକି ଆସି ଭାତ ଆଉ ମାଛ, ଚୁନା ମାଛ ଆମର ବସିଛି, ରାଇ ହେବ ସୋରିଷ ମସଲା ଦିଆ ହେଇକି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସବୁ କେମିତି କାମ ରହୁଛି ଆଉ ବଡ଼ ଦିଦି କୁଆଡ଼େ ବାହାରୁଛନ୍ତି, ଚାଲନ୍ତୁ ଦେଖିବା।
କ'ଣ କରୁଛୁ?
ମାଛ।
କି ମାଛ କି? ଆଇଲୁ ଆଇଲୁ ଏଠିକି।
ବାବୁ, କ'ଣ ଧରୁଛୁ କହିଲୁ? ହୁଁ, କ'ଣ ଧରୁଛୁ ବା? ମାଛ। ଏ ଟିକେ ଦେଖେଇଲୁ, ଦେଖେଇଲୁ କେମିତିଆ ମାଛ ସିଏ।
ଇଏ ଟିକେ ଆଇଲୁ, କି ମାଛ ଦେଖିଆ।
ଦେଖେଇଦେଲୁ ଟିକେ ମମି କି।
ଏଇଟା କି ମାଛ?
ବାବୁ, କି ମାଛ କିରେ?
ଆକୁ କିଏ ଖାଇବ? କିଏ ଖାଇବ ତାକୁ?
ମାଛଟା କିଏ ଖାଇବ କହୁନୁ?
ତମେ ଖାଇବନି? ଆଉ କିଏ ଖାଇବ?
ଆଉ ବାପା।
ବାପା ଖାଇବେ? କୋଉ ବାପା?
ଆମ ବାପା।
ତମ ବାପା ଖାଇବେ। ଆଉ ବଡ଼ବାପା? ଆ କହିଦଉନୁ, କହ ବଡ଼ବାପା, ଏଇଟା ତମ ପାଇଁ ମୁଁ ଆଣିଛି, କହିଦେ ଟିକେ। ଓଇ ଓଇ, ଏଣ୍ଡୁଅ ଆଣିକି କହିଲା ମାଛ ଆଣିକି ଆଇଛି।
ମାଛ ଧରିବ, ମାଛ ଧରିଲା ବେଲା କୁଆଡ଼େ ଯିବେ ସବୁ?
ଦେଖୁନୁ।
କୁଆଡ଼େ?
କୁଆଡ଼େ ଘରକୁ ଯାଉଛି।
ତୁ ମତେ ଦେଖେ ଲାଇଟ୍ କେତେବେଳେ।
ଦଶହରା ବୁଲିବାକୁ।
ଦେଖନ୍ତୁ କେତେ ମେକଅପ୍ ଚାଲିଛି।
ଚାଲ ଟିକେ ବୁଲି ଆସିବା ଆମ ସାଙ୍ଗରେ।
ଡାକୁନା, ବାହାରିଲାଣି ଆଉ। ବାହାରି ଗଲା ବେଳକୁ ଡାକୁଛ ଆଉ। ବାଇନେ ଯିବୁ, ରାଜମାମା ଆସିବ ନା ରେ। ବାବୁ ଆସ।
ଆଇଲେ।
ଅପ ଟାଟା କରୁଛୁ।
ତୋ ପାଇଁ କ'ଣ ଆଣିବି କହ? ବାବୁ, କ'ଣ ଆଣିବି? ସ୍କୁଲ ଛୁଟି ନାହିଁ, ଆଉ ଯାଇ ହେବନି।
ହାଇ କହିଦିଅ ଟିକେ।
କ'ଣ ଆଣିବି ଫୋନ୍ କରିବୁ।
ବାବୁ, ଟାଟା କରିଦେଇକି ଆସ।
ଯୋଉଠି ବସି। ବାଏ ବାବୁ, ବାଏ। ଆର ବର୍ଷ ନେବି ଆଉ। ହଉ, ବାଏ।
ହଁ, ବାଏ।
ବାବା, ତୁ କୁଆଡ଼େ ଯାଉଛୁ? ମାମା ସାଙ୍ଗେ ଯାଉ।
ବାବୁ, ଦେଇକି ଆସ। ଏଇଠି ବସିଛି ମାଛ ତରକାରୀ, ଏଠି ଭାତ ବସିଛି, ଓଉ ଖଟା ହେଇଛି, ଚୁନା ପକା ଶାଗ ବୋଉଙ୍କ ପାଇଁ। ଏଠି ଅଣ୍ଡା ଭୁଜିଆ ହେଇକି ଡାଲମା ପଡ଼ିକି ମସଲା ମସଲି ସବୁ ପଡ଼ିଛି, ଟମାଟୋ ସସ୍ ହେରିକା ପଡ଼ିଛି, ବାପା ଖାଇବେ ବୋଲି। ତଡ଼କା ଟାଇପ୍ର ହେଇଛି। ଖାଉଛ ଭାଇ ଭଉଣୀ?
ପାସ୍ତା। ପାସ୍ତା।
ପାସ୍ତା ଖାଉଛ? ପାସ୍ତା କୋଉଠୁ ଆଣିଥିଲ?
ଦୋକାନ ବାଲା ଆସିଥିଲା। ଦୋକାନ ବାଲା ଆସିଥିଲା।
କେମିତି ଲାଗୁଛି ପାସ୍ତା?
ବଢିଆ ଲାଗୁଛି। ବଢିଆ ଲାଗୁଛି।
ବାବୁ, ତତେ କେମିତି ଲାଗୁଛି ପାସ୍ତା? ହୁଁ।
ବଢିଆ ଲାଗୁଛି। ବଢିଆ ଲାଗୁଛି।
ହୁଁ, ଖାଅ ଖାଅ। ଦେଖିବା କାହାର ଆଗ ସରୁଛି, କିଏ ଫାଷ୍ଟ। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 7ଟା ବାଜିଗଲାଣି। ବାବୁ ଆମର ଏଇଠି ବସି ଫୋନ୍ ଦେଖୁଛି। ଲକି ନାହାନ୍ତି କି ତା ବଡ଼ ମମି ନାହିଁ ଆଜିକାଲି। ଏପଟ ସେପଟ ହେଉଛି, ଏପଟ ସେପଟ ଖୋଜୁଛି ଆଉ ଆସିକି ଟିକେ ଫୋନ୍ ଦେଖୁଛି।
ବାବୁ, ମମି କୁଆଡ଼େ ଗଲା? ମମି ମାମୁଁ ଘରକୁ। ଫୋନ୍ ଦେଖିଲେ ମୁଣ୍ଡ ଟିକେ ଠିକ୍ ରହୁଛି। ମମି କେତେବେଳେ ଆସିବେ? ମମି କାହିଁ ଆଇଲେନି? 10 ଥର ଆସି ପଚାରୁଛି। ସାଇନା ତ ଟ୍ୟୁସନ୍ ପଳେଇଛି, ତାର କାଲି ଲାଷ୍ଟ ଏକ୍ଜାମ୍। ଏକ୍ଜାମ୍ ପରେ ବୋଧେ ସ୍କୁଲ କାଲି ଛୁଟି ଦିଆହେଇଯିବ। ଯାଉଛି ଏବେ ରୋଷେଇ କରିବି। ଏଇଠି ଆମ ଘର ପାଖରେ ଗୋଟେ ପିଲାର ଜନ୍ମଦିନ ଅଛି, କହିଛନ୍ତି ଖାଇବାକୁ ଯିବା ପାଇଁକା। କିଏ ଯିବେ? ସାଇନା ତା ବାବା, ଭାଇ ଯିବେ କି କ'ଣ, ଫୋନ୍ କଲେ ଜଣାପଡ଼ିବ। ତାଙ୍କର ବାପା, ବୋଉ ଆଉ ମୁଁ ତିନି ଜଣଙ୍କ ପାଇଁ ରୋଷେଇ କରିବେ। ବାପା କହିଲେ ଟିକେ ଲେଟ୍ କରି କରିବା ପାଇଁକା, ବାପାଙ୍କ ତ ଗରମ ଗରମ ଦରକାର। ବାପା ପୁଣି 8ଟା 8:30 ବେଳକୁ ଖାଇବେ ଯାଇକି। ଆଉ ଟିକେ ପରେ ଆରମ୍ଭ କରିବି ରୋଷେଇ। ଏମିତି ସବୁ କାମ ଚାଲିଛି, ଏ ତ ନୀତିଦିନିଆ ଜୀବନ। ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।